Hello friends, welcome to Shyam Easy Education. ଆଜି ଆମେ ବିଇଡ଼ି ସିଟିରେ ପଢ଼ିଥିବା ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଏବଂ ନଲେଜେବଲ୍ ଅଟେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। କ୍ୱେଶ୍ଚନ୍ 76ରେ, କ୍ୱେଶ୍ଚନ୍ ନମ୍ବର 76ରେ ଅଛି, Dandakaranya Plateau is situated in the state of dash. କେଉଁଠି? କେରଳ ଅଛି, ଝାଡ଼ଖଣ୍ଡ ଅଛି, ଛତିଶଗଡ଼ ଆଉ ମହାରାଷ୍ଟ୍ର ଅଛି। ତାହେଲେ ଏହାର କରେକ୍ଟ ଆନ୍ସର୍ ହେବ ଛତିଶଗଡ଼। Dandakaranya Plateau is situated in the state of Chhattisgarh. Okay. 77ରେ ଅଛି, Rat hole mining is related to, rat hole mining is related to iron ଅଛି, ରେଡ୍ କ୍ଲେ ଅଛି, କୋଲ୍ ଅଛି, ମାଇକା ଅଛି। ତାର କରେକ୍ଟ ଆନ୍ସର୍ ଆପଣଙ୍କର ହେବ ସି ହେବ, coal. Okay. 81, Konaseema is the delta region of the river. ଯେ ଡେଲ୍ଟା ରିଜନ୍ ଯେଉଁଟା କୋନାସୀମା ଅଛି, ସେଇଟା କେଉଁ ରିଭରରେ ଅଛି? ପେନାର, କୃଷ୍ଣା, କାବେରୀ ଆଉ ଗୋଦାବରୀ। କେଉଁଠି ଅଛି? ଏଇଟା ହେଉଛି ଗୋଦାବରୀରେ ଅଛି। ନମ୍ବର 84 ଅଛି, in which of the following region solar energy can be used efficiently to produce electricity? Electricity produce କରିବା ପାଇଁ କେଉଁଟା ଏଫିସିଏଣ୍ଟ ହେବ? କେଉଁ ଅଞ୍ଚଳରେ ଏଫିସିଏଣ୍ଟ ହେବ କେଉଁଭଳିଆ ନା ଏନର୍ଜି, ସୋଲାର ଏନର୍ଜି ପାଇଁ କେଉଁଠି? ଆନ୍ସର୍ ତାର ଅପସନ୍ ଅଛି, ଉପର ଆସାମ ପ୍ଲେନ୍ସ ଅଛି, ତାପରେ ମାଲବାର କୋଷ୍ଟ ଇନ୍ କେରଳ ଅଛି, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ଅଛି, ତାପରେ ମରୁସ୍ଥଳୀ ଅଫ୍ ରାଜସ୍ଥାନ। ତାହେଲେ କେଉଁଟା ତା ଆନ୍ସର୍ଟା ହେବ? ଡି ହେବ, ମରୁସ୍ଥଳୀ ଅଫ୍ ରାଜସ୍ଥାନ। 85ର ଅଛି ଆପଣଙ୍କର, as per the 2011 census data, which of the following district of Uttarakhand is the most populated? କେଉଁଟା ମୋଷ୍ଟ ପପୁଲେଟେଡ୍ ଥିଲା 2021 ସେନ୍ସସ୍ ଅନୁସାରେ ଉତ୍ତରାଖଣ୍ଡର? ଆଲମୋରା, ହରିଦ୍ୱାର, ନୈନିତାଲ, ଦେହରାଦୁନ। ତାହେଲେ କେଉଁଟା ଥିଲା? ଏଇଟା ଥିଲା ହରିଦ୍ୱାର ଥିଲା। ରାଇଟ୍ ଆନ୍ସର୍ ବି ହେବ। 86 କ୍ୱେଶ୍ଚନ୍ ଅଛି, Bhitarkanika is a conservation site of, conservation site of କାହା ପାଇଁ ନା ସଲ୍ଟୱାଟର କ୍ରୋକୋଡାଇଲ୍ ପାଇଁ, କିଙ୍ଗ କୋବ୍ରା ପାଇଁ, ବ୍ଲୁ ଫୁଟେଡ୍ ବବି ବାର୍ଡ଼ ପାଇଁ, ଇଣ୍ଡିଆନ୍ ଏଲିଫେଣ୍ଟ ପାଇଁ। କେଉଁଟା ହେବ? ଇଣ୍ଡିଆନ୍ ଏଲିଫେଣ୍ଟ ନା କେଉଁଟା ହେବ? 86ରେ ଆପଣଙ୍କର ଅଛି, Bhitarkanika is a conservation site for, option ଅଛି ଆପଣଙ୍କର ସଲ୍ଟୱାଟର କ୍ରୋକୋଡାଇଲ୍, ବିରେ ଅଛି କିଙ୍ଗ କୋବ୍ରା, ସିରେ ଅଛି ବ୍ଲୁ ଫୁଟେଡ୍ ବବି ବାର୍ଡ଼ ଆଣ୍ଡ ଡିରେ ଅଛି ଇଣ୍ଡିଆନ୍ ଏଲିଫେଣ୍ଟ। କରେକ୍ଟ ଆନ୍ସର୍ ହେବ ଆପଣଙ୍କର ସଲ୍ଟୱାଟର। 87ରେ ଅଛି ଆପଣଙ୍କର, if the earth would have taken 500 days for a single rotation, then which among the following statements would have been true for earth? Earth ପାଇଁ କେଉଁଟା ଟ୍ରୁ ହେବ ଯଦି 500 ଦିନ ନେବ ଗୋଟେ ସିଙ୍ଗଲ ରୋଟେସନ୍ ପାଇଁ, ହେଲେ କେଉଁଟା ହେବ? ଅପସନ୍ ଅଛି, there would have been a total of 500 longitudes on the earth. ବିରେ ଅଛି tide and ebb would cease to exist. ସିରେ ଅଛି a place on the earth would have the experience all the seasons in the same day. ଡିରେ ଅଛି earth axis would have the tide more. ତାହେଲେ କେଉଁଟା ହେବ? ଆପଣଙ୍କ ରାଇଟ୍ ଆନ୍ସର୍ ହେବ ବି ହେବ, tide and ebb would cease to exist ହେବ। କ୍ୱେଶ୍ଚନ୍ ନମ୍ବର 79ରେ ଅଛି, which of the following regions dry evergreen forest is the most common form of the vegetation? କେଉଁଟା କମନ୍ ଫର୍ମ ହେବ ଭେଜିଟେସନ୍ ଇଏ ପାଇଁ? 79ରେ ଆପଣଙ୍କର ଅଛି, ଏଇଟା ଅଛି ବାର୍ଡିନ୍ସ ପ୍ଲେନ୍ ଅଛି, କାଥିୱାର ପେନିନସୁଲାର ଅଛି, ଭ୍ୟାଲି ଅଫ୍ କାଶ୍ମୀର ଅଛି, କରମଣ୍ଡଳ କୋଷ୍ଟ ଅଛି। ଆପଣଙ୍କ ରାଇଟ୍ ଆନ୍ସର୍ ହେବ ଡି ହେବ, କରମଣ୍ଡଳ କୋଷ୍ଟ ହେବ। Monazite sand in Kerala is associated with which of the following chemical elements? କେଉଁ କେମିକାଲ ଏଲିମେଣ୍ଟସ୍ ଅଛି, ଆସୋସିଏଟ୍ ଅଛି?
ୟୁରାନିୟମ୍ ଅଛି, ବଡ଼ାନିୟମ୍ ଅଛି, ଥୋରିୟମ୍ ଅଛି ଆଉ ପୋଲୋନିୟମ୍ ଅଛି। ତାହେଲେ ରାଇଟ୍ ଆନ୍ସର୍ ହେବ thorium. 28. According to 2011 census, what is the median age of India? ଭାରତର ମିଡ଼ିଆନ୍ ଏଜ୍ କେତେ ଥିଲା 2011 ସେନ୍ସସ୍ ଅନୁସାରେ? ଅପସନ୍ ଅଛି 24 ଇୟର୍ସ, ବିରେ ଅଛି 26 ଇୟର୍ସ, ସିରେ ଅଛି 23 ଇୟର୍ସ, ଡିରେ ଅଛି 24 ଇୟର୍ସ। କରେକ୍ଟ ଆନ୍ସର୍ ହେବ 24 ଇୟର୍ସ।